ଆଜ୍ଞା ନମସ୍କାର। ଆମର ଯେଉଁ ବୋଲବମ୍ ଭକ୍ତମାନଙ୍କୁ, ଆଜ୍ଞା, ବୋଲବମ୍ ଭକ୍ତମାନଙ୍କୁ ଯାହା ଆମର ଆତିଥ୍ୟତା ପ୍ରଦାନ କରାଯାଉଛି, ବିଗତ 7 ବର୍ଷ ଧରି ଚାଲିଥିଲା, କିନ୍ତୁ କରୋନା ପାଇଁ 2 ବର୍ଷ ସ୍ଥଗିତ ଥିଲା। କିନ୍ତୁ ବଡ଼ ଖୁସିର କଥା, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଏ ବର୍ଷ ଏ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ଚାଲିଛି। ଏବଂ ବିଶେଷ କରି ଆମର ଭାଇମାନେ ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି, ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ବୋଲବମ୍ ଭକ୍ତମାନଙ୍କୁ ସେମାନଙ୍କର ଯାତ୍ରା ଭଗବାନ ଭୋଳାନାଥ ଅତି ସୁରୁଖୁରୁରେ ସମାପନ କରନ୍ତୁ ଏବଂ ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ନମସ୍କାର।
ଉମାପତି ସୁରଗୁରୁଂ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାପତିଂ, ବନ୍ଦେ ଶିବ ଶଶାଙ୍କ ବହ୍ନିନୟନଂ, ବନ୍ଦେ ଶଶାଙ୍କ ବହ୍ନିନୟନଂ, ବନ୍ଦେ ଶିବ ଶଙ୍କରମ୍। ଇଏ ଶ୍ରାବଣର ତୃତୀୟ ସୋମବାର, ପୂର୍ଣ୍ଣିମା ହିସାବରେ ଇଏ ହେଉଛି ତୃତୀୟ, ତାପରେ ଆଉ ଗୋଟେ ସଂକ୍ରାନ୍ତି ହିସାବରେ ଚତୁର୍ଥ ସୋମବାର ରହୁଛି। ତ ଆଜି ଦୀର୍ଘ 2 ବର୍ଷ ହେଲା ଆମେ ପ୍ରଭୁଙ୍କର ଭକ୍ତ ଯେଉଁ ଅଛନ୍ତି ବୋଲବମ୍, ତାଙ୍କର ଆମେ ସେବା କରିବା ପାଇଁ ପାଇନଥିଲୁ, କିନ୍ତୁ ଆଜି ପାଇଥିବାରୁ ଆମକୁ ଧନ୍ୟ ମନେ କରୁଛୁ ଆମେ ନିଜ ନିଜକୁ ସେବା କରିବା ପାଇଁ ହେଲା। ଆଜିକୁ 7 ବର୍ଷ ହେଲାଣି ଏଇ ଶିବଙ୍କର ବୋଲବମ୍ ସେବା ଭକ୍ତମାନଙ୍କର ସେବା କରି ଆସୁଛୁ, କିନ୍ତୁ ମଝିରେ 2 ବର୍ଷର ବ୍ୟତିକ୍ରମ ପରେ ଆଜି ଏଇ ଯେଉଁ ସମୟ ପାଇଛୁ, ଏଥିରେ ଆମମାନଙ୍କର ହୃଦୟ ସାଙ୍ଗରେ ଏବଂ ଭକ୍ତମାନଙ୍କର ଖୁସି ଏବଂ ଅନୁଭୂତି ସାଙ୍ଗରେ ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁ।
12 ବର୍ଷ ହେଲାଣି ଆମେ ବୋଲବମ୍ରେ ଇଏ ଆସୁଛୁ। ଆମେ ବିଭିନ୍ନ ପ୍ରକାର ଆମର କାବାଡ଼ିଆ ବାଲା ଅଛନ୍ତି, ଡାକ ବାଲା ଅଛନ୍ତି। ଆମେ ଖିଚିଙ୍ଗରୁ ଆସୁଛୁ ଏବଂ ସିମଳେଶ୍ୱରରୁ ଆମର ଆସୁଛନ୍ତି ଏବଂ ଆମେ ପାଖାପାଖି 40-50 କାବାଡ଼ିଆ ଏବଂ ଆମର ଇଏ ବାଲା ଅଛନ୍ତି। ଆମେ ଆଜିକୁ ଯେଉଁ 12 ବର୍ଷ ହେଲାଣି ଆମେ ବହୁତ ଜାଗା, ଆମେ ଏଇଠି ଆମର ଦେଉଳେଶ୍ୱର ବାବାଙ୍କ ପାଖରେ ଆମେ ପାଣି ଢାଳୁଛୁ। ତାପରେ ପରେ ଆମେ ଯାଇକି ଆମେ ହରିଣାରେ ଆମେ ପାଣି ଢାଳୁଛୁ। ଏମିତିକି ଆମର ଚାଲିଅଛି। ଆମକୁ ବହୁତ ଖୁସି ଲାଗୁଛି ଏବଂ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ସଂଗଠନ ଭାଇମାନଙ୍କୁ, ସାହୁ ବାବୁଙ୍କୁ।
ସାହୁ ବାବୁଙ୍କୁ
ସେ ଆମକୁ ବହୁତ, ଆମକୁ ଯାହା ବି ସେବା କଲେ ବହୁତ
ଦୀର୍ଘ 7 ବର୍ଷ ହେଲା ଦେଇ ଆସୁଛନ୍ତି ହେଲା।
ବହୁତ ଆମେ ଖୁସି ଅଛୁ।